ହେ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କର ଗୁଡ୍ ୱିସେସ୍ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଭିଡ଼ିଓରେ ଆଜି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ମମି ଆମର ଏଠି କ'ଣ କରୁଛନ୍ତି। ମମି, କ'ଣ କରୁଛ?
କିଛି ନାହିଁ, ଆଳୁ ସିଝେଇଛି ପୁଅର ବାପାର ପଖାଳ ଖାଇବେ ବୋଲି।
ଓହୋ।
ମୁଁ ହେଉଛି ଚୁଡ଼ା ମୁଢ଼ି କଦଳୀ ଖାଉଛି, ତୁ ଖାଇବୁ?
ଚୁଡ଼ା ମୁଢ଼ି କଦଳୀ ଖାଇବ ନା? ମୁଁ କଦଳୀ ଚୁଡ଼ା ମୁଢ଼ି ଖାଇବିନି।
ଖାଇବୁନି?
ନା।
ଆଉ କ'ଣ ଖାଇବୁ ତୁ?
ବାପା କ'ଣ ଖାଇବେ?
ବାପା ପୁଅ ପଖାଳ ଖାଇଦେବା, ଆଳୁ ସିଝେଇଛି।
ମମି ଏଠି ଆମେ ଚୁଡ଼ା କଦଳୀ ମୁଢ଼ି ଖାଇଲେଣି। ହଉ।
ଆଳୁ ସିଝା ହେଇଛି, ଟମାଟୋ ଭଜା ଅଛି।
ଓହୋ।
ପୁଅ ପଖାଳ ଖାଇଦେବେ।
ତୁ କ'ଣ ଖାଇବୁ? ଇଏ କ'ଣ ଖାଇବ?
କିଏ?
ଇଏ।
ସେଇଟା କିଏ ଦଉଛି ଆମର ଖାଇବ?
ହଉ, ଦିଦି ଆମର ପଳେଇଲେଣି ବର୍ତ୍ତମାନ କଲେଜକୁ। ଏଇଟା କ'ଣ ବସେଇଦେ? ଭାତ?
ଆଳୁ ବସେଇଛି।
ଓହୋ, ହଁ, ପଖାଳ ଅଛି ଆଜି।
ପଖାଳ ଅଛି ପରା।
ତ ଆମର ଦେଖନ୍ତୁ କେତେ ଜୋରସେ ଖରା ଆସିଗଲାଣି, 9ଟା ବି ବାଜିଲାଣି। ଏଇ ରୋ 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 ରୋ, ନେଇଯା। ତାକୁ କାହିଁ ପଛରେ ପକେଇ ଦେଇଛ? ତା ସାଇକେଲ ଗଡ଼ୁନି କି? ତ ବର୍ତ୍ତମାନ ଆମର ଟ୍ୟୁସନରୁ ଆସିଗଲେ ପଣ୍ଡା ବାବୁ, ଏବେ ଯିବେ ହଣ୍ଡା ଖାଇକି ସ୍କୁଲ। କିରେ, ମୁହଁଟା ଶୁଖିଯାଇଛି କିରେ? ନଣ୍ଡା ତୁ, ନଣ୍ଡା ତୁ, ନଣ୍ଡା ଭାବିଲା ପୁଅ ନଣ୍ଡା। ଯା ଗାଧେଇବୁ ଯା। ପଖାଳ ଭାତ ତା ଟମାଟୋ ଆଳୁ ଦଳା ପୁରା ଟେଷ୍ଟି ଟେଷ୍ଟି ଖାଇଦେଇକି ସ୍କୁଲ ପଳେଇବୁ ଶୀଘ୍ର। ହେ, ଇଏ ତ ବ୍ୟାଗ୍ ପିନ୍ଧୁଛୁ, ଦେଖ ବ୍ୟାଗ୍ ପଛ ଲାଗିଛି ତୋର। ଦେଖନ୍ତୁ, ବ୍ୟାଗ୍ର ଦାଗ ପଡ଼ିଛି। ଏଠି ବର୍ତ୍ତମାନ ବସିକି ଖାଇ ନେଲାଣି ପଖାଳ ଭାତ। ତା ସହିତ କ'ଣ ଖାଉଛୁ? ଆମ୍ବୁଲ ଖଟା, ଟମାଟୋ ଚକଟା। ଟେଷ୍ଟି ନା?
ଆଳୁ ଟମାଟୋ ଦଳା, ଆମ୍ବୁଲ।
Yes. ଆଉ ମମି ଏଠି ଆମର ପୋଟଳ ଆଳୁ କାଟିଲେଣି ଭଜା ହେବା ପାଇଁ। ପୋଟଳ ଆଳୁ। ବାପା ସେଠି ବାଡ଼ିରେ ସାର ଦେଉଛନ୍ତି। ହଉ, ଆଉ କ'ଣ ତରକାରୀ ହେବ ମମି ଆଜି? ଡାଲମା, ଡାଲମା, ଡାଲି ଆଉ ପୋଟଳ ଆଳୁ ଭଜା, ଡାଲି ଭଜା ଖଟା ହେବ ଆଜି। ହଉ, ବାଛିଛୁ କ'ଣ ତା ଦେହର?
ଆମ ଝିଅ ଆଜି ତା ଛୁଆ ପିଲାମାନଙ୍କୁ ଗାଧେଇ ଦେଉଛି। ମୋ ନାତି ନାତୁଣୀ ଆଜି ଗାଧଉଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିବେ। ଏ ମା, ନାତୁଣୀଟା କିଲୋ ସେଟା ସେଥିପାଇଁ ତଣ୍ଟି ଚିପି ଦେଉଛୁ? ନାତିଟା ବୋଲି ରଖିବୁ ନା ହେଲେ ଚିପେ ନା, ଚିପେ ନା, ଥାଉ। ଆଜିକାଲି ଝିଅ ହେଲେ ଭଲ। ଆଉ ଏ ହଁ, ବଡ଼ ନାତୁଣୀ ଶୋଇଛି ତଳେ ହେଇଠି, ସିଏ ଗାଧେଇବ। ସାନ ଗାଧେଇ ସାରିଲା।
ତ ମୁଁ ଏଠି ମୋର ଲାଲ ଗୋଲାପୀ, ନା ସରି, ମୋ ଟେଡି ବିୟରକୁ ଏଠି ମୁଁ ଆଜି ଗାଧେଇ ଦେଇଛି। ସେ ଆଜି ପୁରା ସଫା ହେଇଯାଇଛି। ଏବେ ଖରାରେ ଶୋଇଛି ସେ। ଆଉ ଗୋଟେକୁ ମମି, ମମି ତାକୁ ଏମିତି କାହିଁକି ରଖିଛ?
No, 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 no.
ପେଟେଇ ଦେଇକି ଯାଇଛି। ହଉ, ତୁ ଏଇଠି ପେଟେଇକି ଥା, ନହେଲେ ଏମିତି ଥା, ଏମିତି ଥା। ମୋ ଟେଡି ବିୟରଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ, ସୁନ୍ଦର ହେଇଛି କି ନାହିଁ। ତୁ କେତେ ଜୋର ଖରା। ହେଇ ତରୁନ୍, ଚାଲ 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 ଚାଲ, କହିଦେବୁ, ଚାଲ ଚାଲ, ତୁ କହିଦେବୁ, ଚାଲ। ତରୁନ୍ ଆସିଯିବ, ଚାଲ। ଦେମି ଦେମି, କହିଦେନେ ଦେମି, ଚାଲ। ନାଗିନି ତ ନଗେଇମି, ନାଗିନି ନାଚିବୁ। ହଁ, ଆଉ ତୁ ମତେ ଗୋଟେ କଥା କହିଦେ, ନଚେଇବ ନା। ଏଇ କୁକୁ କିରମ୍ବୁକେ, କୁକୁ କିରମ୍ବୁକେ।
ହଁ, ସେ ଗୋଡ଼କୁ ଧଇଲା ଆସିକି, ହଲେଇ ଦେବେ ବୋଲି ମାଡ଼ି ବସି।
ହଁ, ମାଣ୍ଡି ବସି ଧ। କୁକୁ କିରମ୍ବୁକେ ତରୁନ୍ କହିଦେନି ଟିକେ।
ମାଡ଼ି।
କହିଦେ ଟିକେ କୁକୁ କିର। କୁକୁ, ହଁ, ନଗେଇଦେବା ନଗେଇଦେବା। ତୁ ବା ନଗେଇଛୁ, ଦେଖାନି ଦେଖାନି। ଲୋ, କିଏ ନଗେଇ ଦେଇଛି? କିଏ ନଗେଇ ଦେଇଛି? ହଁ, କହ। ହେଇ, ମୋ ଟେଡି ଦେମିନି।
କହିଲାଣି ଅଳତାକୁ ଏଇ।
ହଁ, କୁକ, ହଁ, ଦେମି ଦେମି ଦେମି। କୁକ ପୁଅ ଦେମି, ପୁଅ ଦେମି। କହ, କୁକ କିରମ୍ବୁକେ।
ଆଉ କୁଆ କୁଆ କୁଆ, ଆଉ କୁଇଲି।
ବିଲେଇ କେମିତି ବୋବେଇଲା?
ହଁ, ବିଲେଇ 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 କରମ୍ବୁକେ।
ହଁ, ଦେବି ରହ।
ରମ୍ବୁକେ କହିଦେ, ବିଲେଇ କି ରମ୍ବୁକେ।
ଜାଣିନି ମିଆଉଁ। ମିଆଉଁ କରିଦେ। ତୋର ତ ଅଛି, ଲଗେଇ ବଳିବୁ କୋଉଠି?
ଆହୁରି ଲଗେଇବୁ?
ଲଗେଇଦେବି। ମିଆଉଁ କରିଦେ, ମିଆଉଁ କରିଦେ, ଲଗେଇଦେବି, ମିଆଉଁ କରିଦେ।
ମିଆଉ। ଆଉ ତରୁନ୍ କରମ୍ବୁକେ, ତରୁନ୍।
ତୋର କୋଉଠି ବଳିବୁ? ତୋ ମା ତ ବଳିକି ଛାଡିଛି।
ସାଙ୍ଗ ହେବିନି, ଯା। ମୁଁ ଦେମିନି, ମୋ ତେଦି ଦେବିନି, ମୋ ପୁଅକୁ ଦେମିନି ମୁଁ। ଏ ମୋ ପୁଅରେ ମୁଁ ଦେମିନି। ଏ ଦେଖ, ମୁଁ ତାକୁ ଧରିଛି ନା। ତୁ କହ, ବିଲେଇ କରମ୍ବୁକେ କହ। ବିଲେଇ ବିଲେଇ କରମ୍ବୁକେ, ବିଲେଇ ବିଲେଇ ମିଆଉ। ନା, ଇଏ ମୋ ପୁଅ, ମୁଁ ଦେମିନି, ମୁଁ ଦେମିନି, ଦେମିନି। ଇଏ ମୋ ପୁଲ, ମୋ ତେଦି, ମୁଁ ଦେମିନି। ଏ ମମ୍ମି, ମତେ ମାରୁଛି। ମମ୍ମି, ମତେ ପିଟୁଛି।
No, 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 no.
ମତେ ମାରୁଛି କାହିଁକି? ମୁଁ ପଳେଇବି, ନେଇ ପଳେଇବି।
ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ମୁଁ ଦେମିନି, ମୋ ପୁଅ, ମୁଁ ଦେମି।
ଆଉ ମୁଁ ଦେବି। ସେ ଦଉନି, ଏ ଦେଖିଲ, ମତେ ଭିଡ଼ିକି ଆଣିଲାଣି ସେ ଦଉନି।
ନା, ମୁଁ ଦେମିନି। ମମ୍ମି, ଇଏ ମୋର ନା, ଦେମିନି ଯା। ନା, ପୁଅ, ପୁଅ ନାହିଁ, ପୁଅ ନାହିଁ, ଇଏ ମୋ ପୁଅ। ସେ ଛଫା ହେଇଛି, ସେ ଟପୁର।
ଝିଅ, ତା ବେକରେ ଏମିତି ଗୋଟେ ଦଉଡ଼ା ବାନ୍ଧିକି ଗେଟରେ କିନା ବାନ୍ଧିଦେ।
ପୁଅ, ପୁଅ।
ପରେ।
ତୁ ତ ଟେକି ପାରିବୁନି, ଯେଡ଼ିକିଟା ହେଇଛୁ ତୁ। ହେଇ, ଆମ ଟପୁ ଆଇଲା, ଆଇଲା ଆମ ଟପୁ।
ଏସବୁ ଓଦା ହେଇଛି ଲୋ, ତାକୁ ବୁଡେଇଥିଲୁ।
ପୁରା।
ଶୁଖିଗଲାଣି, ଏ ତୁଳା ଶୁଖିଯିବ। ଭଲ ତୁଳା ଅଛି ଏଥିରେ।
ଭଲ।
ଜଣା ପଡିଗଲା। ଆଉ ଯେତେବେଳେ ହେଲେ ଝିଅ ତ ପଳେଇଆ ଖରାରୁ ସେଇଠି ପଳେଇ ଆସିବ।
ହଁ, ହେଇ ଭଲ, ତଳେ ପଡିଯିବ, ତଳେ ପଡିଯିବ, ଉଦା ହେଇଛି ଲୋ, ଗଗି ହେଇଯିବ ଲୋ। ଅଛି ପୁଅ ନା, ଇଏ ମୋ ପୁଅ, ଆମ ପୁଅ, ମୁଁ ଦେମିନି। ଏଇଠି ବ, ଏଇଠି ଧରିକି
ପୁଅ ପାଖେ ବ, ବ, ବାସ୍।
ତା ସହିଦେ ଗେଲ କରିଦେ।
ଗେଲ କରିଦେଲୁ ଟିକେ, ଗେଲ କରିଦେଲୁ, ଗେଲ କରିଦେଲୁ ଟିକେ, ଗେଲ କରିଦେ।
ଗୀତ ଗାଇ ସହିଦେ, ଗୀତ ଗାଇ ସହିଦେ।
ଆଡେ ଗେଲ କରିଦେଲୁ।
ଗେଲ କରିଦେ, ଗେଲ କରିଦେ।
ନାଗିନ ଗୀତ କୁଆଡେ ବଜେଇବୁ? ତା ଜେଜେମା କହିଲେ ଏମିତି ଏମିତି କେଡ଼େ ବଢିଆ ନାଚି ଅଛି।
ହେ, ନାଗିନ ଗୀତ ନାଚୁଛୁ? ନାଗିନ ଗୋରୁ ନାଚେ କାଇ? ଗୋରୁ ଗୋରୁ ନାଚେ, ଏଇର କରିଦେ, ନାଚ ଟିକେ ଦେଖିଆ। ନାଗିନ ନାଗିନ ନାଚ
ତୁ ନାଚିଦେଲୁ ଟିକେ, ପୁଅ ନାଚିବ, ତୁ ନାଚିଦେଲୁ।
ଦେଖିଆ, ଦେଖିଆ, କରୁ ନାଗିନ ନାଚୁଛି ଦେଖିଆ।
ଏମିତି କରିକି, ଏମିତି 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 କରିକି।
ଇସ୍ ବାବା, ଇଏ ନାଗିନ ନା ନାଗ ବେ?
ତୁ ଗୋଟେ ଗୀତ ବୋଲୁ।
ଆମର ବର୍ତ୍ତମାନ ସେଠି ଛେଳି ନେଇକି ଆସିଗଲାଣି, ଦେଖନ୍ତୁ। ଇସ୍, ଖରା ଯେ ଏତେ ଜୋରସେ ହେଉଛି ଭଗବାନ, ପୁରା ଜୋରସେ ଖରା। ଯିବା ବୋଉ ପାଖକୁ। ଏଠି ଜାଲ ବସେଇଛି ବୋଉ। ବୋଉ, ଜାଲରେ ପଡ଼ିଥିଲା ଲୋ କରାଣ୍ଡି, କରାଣ୍ଡି ପଡ଼ିଛି। ସେଠି ବସିଯାଇଛି, ସେଠି କାହିଁ ବସିଯାଇଛି ଲୋ? ନଟି ଟାଣିକି ଆଣିଛୁ। ନାଇଁ, ମୋ ଡୁମୁଣି ଯାଇ ପୁରା ଲାଇନ୍ କରିକି ଟାଣିକି ଧରିଛୁ, ସବୁ ଖାଉଛନ୍ତି ଆଉ। ବାସ୍। ମୋର ଏଠି ଏକା ସାଙ୍ଗରେ ଛେଳିମାନଙ୍କୁ ସବୁ ଖାଇବାକୁ ଦଉଛି, ଟାଣିକି ନଟି କାଢ଼ିକି ଦଉଛି। ଆଉ ପୁଅ ବର୍ତ୍ତମାନ ସ୍କୁଲ ବି ପଳେଇଲାଣି, ନାନୀ ବି ପଳେଇଛି। ଚାଲ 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 ଚାଲ, ପୁରା ସିଧା ଲାଇନ୍ ହେଇ ଚାଲ। ଚାଲିଲେ ସବୁ। ହେଇ ଭାଇ, ଟାଣୁଛି ଦେଖେ ଦେଖେ।
ନେଇକି ଯିବ କି?
କାଢୁନୁ ମାଛ, କାଢ, ଦେଖିଆ କେତେ ପଡ଼ୁଛି ଆମର। ଦେଖିବା ବୋଉ ଜାଲରେ ଆମର କେତେ ମାଛ ପଡ଼ିଛି, କରାଣ୍ଡି ମାଛ। ଏଇପଟେ ପଡ଼ିଛି କରାଣ୍ଡି, ସେପଟ ସାଇଡ଼ରେ ବି ପଡ଼ିଛି କୁଣର।
ଦେଖାଯାଉ କେତେ କେତେ। ବାଙ୍ଗୁରୁ, ବାଙ୍ଗୁରୁ, ଦେଖ ଦେଖ, ଜାଲରେ ପଡ଼ିଛି ମାଛ, କେତେ କରାଣ୍ଡି ମାଛ। ୱାଓ, ଦେଖ କେତେ କରାଣ୍ଡି ମାଛ ପଡ଼ିଛି। ମାଙ୍ଗୁରୁ ଆମର ନେଇକି ଏନେ ଘରୁ ଯାଉର କରାଣ୍ଡି ଚଡ଼ଚଡ଼ି ହବ ଆଜି। ହଁ, ମୁଁ ଯିବି ତମ ଘରକୁ ଖାଇତେ। ବୋଉ ବର୍ତ୍ତମାନ ଆମର ନେଇ ଆସିଛି କରାଣ୍ଡି ମାଛକୁ ଏତେ ଗୋଟେ। ଜରିକି ନେଇଯା, ଧ ମତେ ଧ। ଏଇ କରାଣ୍ଡି ମାଛ ଛଟ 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 ଡାକୁଛି। ବୋଉ ଆମର କରାଣ୍ଡି ମାଛ ଧରି ନେଇଛି। ୱାଓ, କି ସୁନ୍ଦର, କେତେ ଗୁଡ଼ିଏ କରାଣ୍ଡି ମାଛ। ଏଇ ଝାଡୁଛୁ ଏଇ ହେଲୋ, ଦେଇ ମାରି ପଳଉଛି। ବୋଉ ଡେଇଁ ପଳେଇଲେ ଏଇ ବାଟି ପଛକୁ। ଯା, ଦୌଡ଼ିକି ନେଇଯା। କେତେ ଗୁଡ଼ିଏ କରାଣ୍ଡି ମାଛ ଧରି ନେଇଛି। କେତେ ସୁନ୍ଦର କରାଣ୍ଡି ମାଛ ଧରି ନେଇଛି, ବଢ଼ିଆ କରାଣ୍ଡି ମାଛ। ଏଇରକମ ଝାଡ଼ି ଖାଲି ଚଡ଼ଚଡ଼ି କରାହବ ଆଜି ବୋଉ ଘର। ଇଏ ମାଛ ନେଇ କେମିତି ରନ୍ଧା ହବ? ଏ ମାଛ ରନ୍ଧା ହବ କେମିତି?
ଖଟା ଦେଇକି ଭଜା ଯିବ, ଭଜା ହେଇକି ଖଟା ଦିଆଯିବ।
ଦେଇ ବାଙ୍ଗୁରୁ ଖୁଣ୍ଟି ପକା, ବାଙ୍ଗୁରୁ ଖୁଣ୍ଟି ପକାଏ। ହେଇଲୋ, ସାଇକେଲ ଆସୁଛି, ଚଢ଼ିଯିବ। ସାଇଡ୍ ହେଇଯା। ଏଇନିକେ ଏଇନିକେ ସେ ସାଇଡ୍ରେ ପଳେଇ। ମାଛ ପଡ଼ିଛି ଦେଖି। ଏ ମାଛ ବର୍ଷା ହେଇଛି। ଆଉ ଦୁଇଟା ତିନିଟା ଅଛି, ଆଉ ଦୁଇଟା ତିନିଟା। କୋଉ ସିନା ପଡ଼ନ୍ତେ।
ସେଠି ବସେଇ ଯିବା, ସାପ ପଡୁଛି।
ସେଠି ଦେଖିବା ଯାଇକି। ଗୋଟେ ନୂଆ ଛତା ହେଇଛି। ନୂଆ ଛତା ନା ଏମିତି ନା? ଏଇଟା ମୁଁ ଦେ, ମୁଁ ଘୁଡ଼ା ଦଉଛି ଦେ। ହଁ, ପୁଛିବନି, ଏଟା ଛତା, ଏଟା ଛତା। ଗୁଡ଼ୁ ଗୁଡ଼ିବ, ଛତା ଗୁଡ଼ିବ, ଛତା ଗୁଡ଼ିବ। ଦେଖ, ତୁ କରିପାରୁନୁ, ରହିଥା। ସେମିତି ନୁଙ୍ଗୁରା ନୁଙ୍ଗୁରା, ପତ୍ର ନୁଙ୍ଗୁରା। ଛିଡ଼ା ଏ ଛିଡ଼ା, ପୁଚୁ ଧରି ଠିଆ, ଛତା କରିଦେବି। ଏର ସିଧା କର, ଏର ଧ ଧ ଧ ଧ ଧ ଧ।
ଚିଡ଼ିଦେନି।
ହଁ, ଚିଡ଼ିଦେନି। ଦେଖିବା ବୋଉର ଏଇଠି କ'ଣ ପଡ଼ିଛି। ବୋଉ ଦେଖିବା ହେଲେ ଏଇଠି। ବର୍ତ୍ତମାନ ଆମର ଏଠିକି ଗଲା, ସେଠି ଚୁନା ମାଛ, ଏଠି କଉ ମାଛ। ଦେଖାଯାଉ ଏଠି ଆମର କେତେ ପଡ଼ିଛି କି ନାହିଁ। କେତେ ତକଲିଫ କରିକି ବୋଉ ଆମର ଏଇଠି ଜାଲ ବସେଇଛି। ତ ଦେଖିବା କୋଉ ମାଛ ପଡ଼ୁଛି କି ନାହିଁ। ସାପ ପଡ଼ିଛି। ତୁ କାଢ଼ିନି ତାକୁ? କାଇଁଲୋ, ସାପଟା କାଇଁଲୋ? ମା ଲୋ, କେତେ ବଡ଼ ସାପଟେ ପଡ଼ିଛି ଲୋ। କି ସାପ ଲୋ ବୋଉ ଏଟା? ଧୁମୁଣା, ଧୁଣ୍ଡ ସାପ। ମାଛ ପଡ଼ିନାହିଁ। ହେସ୍ ହେସ୍, ସେଠି ପଡ଼ିନି ଆମର। ଏଠି ବଡ଼ ଧୁଣ୍ଡ ସାପ ଗୋଟେ ପଡ଼ିଯାଇଛି। ମାଗୁରୁ ଚୁନା ମାଛ ନେଇଯା ସେତିକି, ଯା ନେଇଯା। ଇଏ ଆମର ଆସିଗଲେ ବର୍ତ୍ତମାନ ସ୍କୁଲ ନ ଯାଇଥିବା ପିଲାମାନେ ଆସିକି ଏଠି ଖଡ଼ା ପକେଇବେ। ସିଦ୍ଧାର୍ଥ ପାର୍ଥ ୱିଥ୍ କୁନୁ ଆସିଗଲେ।
ମାଗୁର ଗୋଟେ ପଡ଼ିଛି।
ହଁ।
କେତେ ଗୋଟେ ଏତେ ଗୋଟେ ଖାଇ ଦେଇଛି ତାକୁ।
ପୁରା ଧୁଣ୍ଡ ସାପ ବଡ଼ଟେ।
ମୁଁ କହିଛି।
ଏଠି ଆଉ ଖଡ଼ା ପଡୁନାହାନ୍ତି।
ତମ ବାଡ଼ିକି ଯିବେ, ଦେଖ ଦେଖ।
ହଁ।
ଆମେ ଆସିଥିଲୁ ଏଠି, ଛୋଟ ଛୁଆଟା ଯାଇ କହିଲା ମାଛ ଧରୁଛନ୍ତି ସେଇଦିନ।
ବର୍ତ୍ତମାନ ଏବେ ବେଳଓଳି ହେଇଗଲାଣି, ତ 4ଟା ବାଜିଲାଣି। ଦେଖନ୍ତୁ, ଖରା ପୁରା ଚାଲିଯାଇଛି, ଖରା ଜମା ବି ନାହିଁ। ଆଉ ବିଲରେ କେତେ ସୁନ୍ଦର ଧାନ ଗଛ ହେଇଗଲାଣି ଦେଖନ୍ତୁ, କେତେ ବଡ଼ ବଡ଼ ବି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ୱାଓ! ଆଉ ମାତ୍ର 15 ଦିନ ପରେ ସେଥିରେ ଧାନ ଆସିଯିବ ଧାନ ଗଛରେ। ତଳେ କେହି ବି ଦେଖାଉନାହାନ୍ତି। ତ ମୁଁ ଆସିକି ଟିକେ ଛାତ ଉପରେ ବୁଲିବା ପାଇଁ ପଳେଇ ଆସିଛି ଉପରକୁ। ମୁଁ ଜଷ୍ଟ ଏବେ ଉଠିକି ଆସିଲି, ଜଷ୍ଟ ଉପରକୁ ଉଠିକି ଆସିକି ଉପରକୁ ପଳେଇ ଆସିଲି। ମାନେ ଏତେ ଜୋର ଗରମ ଲାଗୁଛି, ମାନେ ବହୁତ ଗରମ ହେଉଛି। ଏ ଯେଉଁ ଖରାକୁ ଯେଉଁ ଗରମ, ମାନେ ଜମା ବି ରହି ହେଉନି। ତ ଆପଣମାନେ ବି ଜାଣିଥିବେ ଗରମ କେଉଁ ଟାଇପ୍ର ପକେଇ ଦେଇଛି ପୁରା।
ତ ଯାହା ବି ହଉ, ତ ଉପରକୁ ପଳେଇ ଆସିଲେ ଟିକେ ଥଣ୍ଡା, ଟିକେ ପବନ ଲାଗୁଛି। ନହେଲେ ତଳେ ଯଦି ବସିବ ତ କେବଳ ଫ୍ୟାନ୍ରେ ବସ, ନହେଲେ ନାହିଁ ପୁରା ହାଲତ ଖରାପ। ହଉ, ମମି ଆମର ଏଠି ବର୍ତ୍ତମାନ ସନ୍ଧ୍ୟା ପକେଇଲେଣି। ପୁରା ସନ୍ଧ୍ୟା ହେଇଗଲାଣି ଯେହେତୁ ମମି ସନ୍ଧ୍ୟା ପକେଇଦେଲେଣି। ଆଉ ଦିଦି ବି ଆମର ଆସିନାହାନ୍ତି। ଦିଦି ବି ଆସିନାହାନ୍ତି ଆମର। ଦିଦି ଆମର ଆସିଗଲେ ବର୍ତ୍ତମାନ। ଆଜି ଦିଦି ତମେ କ'ଣ ଖାଇଛ ନା ମ୍ୟାଡ଼ାମ୍? ବିରିୟାନୀ ଖାଇକି ଆଜି ଆସିଛି। ଆଣିଛୁ କି ବିରିୟାନୀ ଆଣିଛୁ? ହଉ, ପୁରା ସନ୍ଧ୍ୟା ହେଇଗଲାଣି।